ଭିଜିଲାନ୍ସ ଜାଲରେ ପୋଲିସ କନେଷ୍ଟବଳ। ବୌଦ୍ଧ ଜିଲ୍ଲା ବଘିଆପଡ଼ା ଫାଣ୍ଡିର ଡିଏଫ୍ଏଫ୍ କନେଷ୍ଟବଳ ହରେକୃଷ୍ଣ ସାହୁଙ୍କୁ ଗିରଫ କରିଛି ଭିଜିଲାନ୍ସ। ଗଞ୍ଜେଇ ଚାଷକୁ ସୁରକ୍ଷା ଯୋଗାଇ ଦେବା ପାଇଁ ହରେକୃଷ୍ଣ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଅଧିକାରୀଙ୍କ ହାତରେ ଧରାପଡ଼ିଛନ୍ତି। ଗଞ୍ଜେଇ ଗଛ ନଷ୍ଟ ନ କରିବା ପାଇଁ ତଥା ଗଞ୍ଜେଇ ଚାଷକୁ ସୁରକ୍ଷା ଯୋଗାଇ ଦେବା ପାଇଁ କନେଷ୍ଟବଳ ହରେକୃଷ୍ଣ 6 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ। ବଘିଆପଡ଼ା ଫାଣ୍ଡି ସରକାରୀ ପୋଲିସ କ୍ୱାର୍ଟରରେ ଭିଜିଲାନ୍ସ ଟିମ୍ ଚଢ଼ଉ କରି ନଗଦ 6 ଲକ୍ଷ ଟଙ୍କା, ଗୋଟିଏ ପିସ୍ତଲ ଜବତ କରାଯାଇଛି। ତେବେ ଏହି ଘଟଣାରେ କେବଳ ଡିଷ୍ଟ୍ରିକ୍ଟ ଭଲ୍ୟୁଣ୍ଟର ଫୋର୍ସ ବା ଡିଭିଏଫ୍ କନେଷ୍ଟବଳ ନା ଉପରିସ୍ଥ ଅଧିକାରୀ ସାମିଲ ଅଛନ୍ତି, ସେ ନେଇ ଭିଜିଲାନ୍ସ ଟିମ୍ ଖୋଳତାଡ଼ ଚଳାଉଛି। ଲାଞ୍ଚ ନେଇ ଧରାପଡ଼ିଛନ୍ତି କନେଷ୍ଟବଳ। ଇଏ ହେଉଛି ଏକ ବଡ଼ ଖବର। ଗଞ୍ଜେଇ ଚାଷକୁ ସୁରକ୍ଷା ଯୋଗାଇ ଦେବା ପାଇଁ ଲାଞ୍ଚ ନେଇଥିଲେ କନେଷ୍ଟବଳ, ଧରାପଡ଼ିଛନ୍ତି। ଭିଜିଲାନ୍ସ ଜାଲରେ କନେଷ୍ଟବଳ ଜଣକ ପଡ଼ିଥିବା ପରେ ପୁରାପୁରି ଘଟଣାଟି ସାମ୍ନାକୁ ଆସିଛି। 6 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଭିଜିଲାନ୍ସ ଧରିଛି। ଡିଭିଏଫ୍ କନେଷ୍ଟବଳ ହରିକୃଷ୍ଣ ସାହୁ ବର୍ତ୍ତମାନ ସମୟରେ ଭିଜିଲାନ୍ସ ପଞ୍ଝାରେ ପଡ଼ିଛନ୍ତି ଏବଂ ତାଙ୍କୁ ଗିରଫ କରାଯାଇଛି। ଗଞ୍ଜେଇ ଚାଷୀଙ୍କୁ ସୁରକ୍ଷା ଯୋଗାଇବା ପାଇଁ ଲାଞ୍ଚ ନେଇଥିଲେ। 6 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଧରିଛି। 6 ଲକ୍ଷ ଟଙ୍କା ଲାଞ୍ଚ କାରବାର କରାଯାଉଥିଲା ଏବଂ ବର୍ତ୍ତମାନ ସମୟରେ ଭିଜିଲାନ୍ସ ହାତରେ ସେ ଧରା ହୋଇ ଗିରଫ ହୋଇଛନ୍ତି।